ନରେନ୍ଦ୍ର ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ ଯେଉଁ କଥା କହିଥିଲେ, ଲାଲକିଲ୍ଲା ଉପରେ କାହା ମୁଣ୍ଡ ଉପରେ ଆଉ ଚାଳ ରହିବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦିଆଯିବ। ସେହି କ୍ରମରେ ଓଡ଼ିଶା ସରକାରଙ୍କୁ କ୍ରମାଗତ ଭାବରେ ଦୁଇଟି ତିନୋଟି ଫେଜ୍ରେ 20 ଲକ୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ 9 ଲକ୍ଷ, 8,50,000 ଘର ଯୋଗାଇଛନ୍ତି। କେଉଁଠି ନା କେଉଁଠି ରାଜ୍ୟ ସରକାରର ଦାୟିତ୍ୱ ହେଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଗରିବ ଲୋକ, ତାଙ୍କୁ ରାଜ୍ୟ ସରକାର ଠିକ୍ ଭାବରେ ଯୋଗାଇବା କଥା। ଦୁଃଖର ବିଷୟ, ଗତ 20 ଲକ୍ଷ ଯେଉଁ ଘର ଆସିଥିଲା, ତା ଦେହରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେ ଘର ପାଇଲେ। କେଉଁଠି ନା କେଉଁଠି ଏ କଥା ଯେତେବେଳେ ପ୍ରଘଟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମାହାଙ୍ଗାର ଡବଲ ମର୍ଡ଼ର ଏଇ ଘଟଣାରୁ ନେଇ ଘଟିଥିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନରେନ୍ଦ୍ର ମୋଦି ପୁଣି ପଠାଇଛନ୍ତି ଘର, ଆମର ଦାବି ରହୁଛି, ଭାରତୀୟ ଜନତା ପାର୍ଟିର ଦାବି, ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏ ତାଲିକାରୁ ବାଦ ଦିଆଯାଉ ଏବଂ ଯେଉଁମାନେ ଯୋଗ୍ୟ, ପାଇବା ପାଇଁ ହକଦାର, ସେଇମାନେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସେଇମାନେ ପାଆନ୍ତୁ। ସେଥିପାଇଁ ସାରା ଓଡ଼ିଶାରେ ଆଜି ସବୁ ବ୍ଲକ ଆଗରେ ଆମେ ମେମୋରାଣ୍ଡମ୍ ଦେଉଛୁ ବିଡ଼ିଓମାନଙ୍କୁ ଯେ ଏ କଥାରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଏକ ବୃହତ ଆନ୍ଦୋଳନ ହେବ। ଗରିବମାନଙ୍କର ଯେଉଁ ହକ୍ ତାକୁ ନ ଦେଇ ବିଜୁ ଜନତା ଦଳ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଦେବାକୁ, ତାଙ୍କ କର୍ମକର୍ତ୍ତାଙ୍କୁ ଦେବାକୁ ଯେଉଁ ଅପଚେଷ୍ଟା କରୁଛି ବା ପଇସା ନେଇକି ସେମାନେ ତାଙ୍କର ନେତୃତ୍ୱମାନେ କାହାକୁ କେଉଁଠି ଦେଉଛନ୍ତି, ଏହା ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ ହେବ।